ଦର୍ଶକ ବନ୍ଧୁ, ଓମ୍ ସାଇରାମ। ମୁଁ ଡକ୍ଟର ଜିତୁ ଜେନା ଆପଣଙ୍କୁ ସ୍ୱାଗତ କରୁଛି ସାଇ 7 ଟିଭି। ଦର୍ଶକ ବନ୍ଧୁ, ପ୍ରତି ଗୁରୁବାର ଭଳି ଆମେ ପୁଣି ଏକ ନୂତନ ମନ୍ଦିରକୁ ଆସିଅଛୁ। ସେ ମନ୍ଦିରଟି ହେଲା ଯାଜପୁର ନିକଟସ୍ଥ ନୂଆଗାଁ କୁସୁନପୁରରେ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏଠାରେ ପଣ୍ଡିତ ମହାଶୟ ଏବଂ ମନ୍ଦିରର ଭକ୍ତଙ୍କଠାରୁ ବୁଝି ନେବା ବାବା ଆମ ଏଠାରେ କେମିତି ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ, ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ରମାକାନ୍ତ ତ୍ରିପାଠୀ। ଅନୁଭୂତି ହେଉଛି, ଧର ବାଇଚାନ୍ସ ନିଦ ନ ଭାଙ୍ଗିଲା, ଠାକୁର ଦେଖୁଛନ୍ତି ତୁ ନିଦ ଉଠ, ମାନେ ଇଏ କର, ଏଇ ସବୁ ଆଳତି କରିବୁ, ଏଇଆ ହେଉଛି କଥା। ଆଉ ଦୁଃଖ ଆସିଲା ପରେ ଧର କେହି ଭକ୍ତ ଆସିଲେ ନାହାନ୍ତି, ମୁଁ କହିଲି ବାବା ଭକ୍ତ ଆସନ୍ତୁ, ସେଇ ଫଟାଫଟ ଭକ୍ତ ଆସନ୍ତି ସବୁ, ଏଇସବୁ। ଆଉ ଆଳତି 4 ଟାଇମ୍ ହେଉଛି, 5:30ରେ, ଗୋଟେ 12ଟାରେ, ପୁଣି ସନ୍ଧ୍ୟା 5:30, ପୁଣି 8:30। ଆଉ କାକର ଆଳତି, ମଧ୍ୟାହ୍ନ ଆଳତି, ତାପରେ ସନ୍ଧ୍ୟା ଧୂପ ଆଳତି, ତାପରେ ସେଜ ଆଳତି। ଆଉ ଆମର ଗୁରୁ ପୂର୍ଣ୍ଣିମା, ଦଶହରା, ତାପରେ ବାର୍ଷିକ ଉତ୍ସବ ତାଙ୍କ ଡିସେମ୍ବର 2 ଗଲା ଏବେ, ତାପରେ ରାମନବମୀ। ଆଉ ବାବୁ ମୋର 1.5 ବର୍ଷ ହେଇଗଲାଣି। ଆଉ
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ। ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ଚନ୍ଦ୍ର କୁମାର ମହାରଣା। ବାବା ଅନୁଭୂତି ତ ପ୍ରତ୍ୟେକ କ୍ଷଣ, ପ୍ରତ୍ୟେକ ମୁହୂର୍ତ୍ତରେ ବାବା ଅନୁଭୂତି। ମୁଁ କହିବି, ଯେକୌଣସି ବିପଦ ପଡ଼ିଛି, ମୋତେ ସଙ୍କଟ ଆସିଛି, ଯେକୌଣସି ମୋ ପରିସ୍ଥିତିର ଦାସ ହେଇଛି, ସେତେବେଳେ ବାବାଙ୍କୁ ଡାକି ଦେଇଛି, ବାବା ତମେ ଆଗା ବୁଝିବ ଆଉ ତମେ ଆଗା ସମାଧାନ କରିବ। ପର ମୁହୂର୍ତ୍ତରେ 24 ଘଣ୍ଟା ଯାଇନଥିବ, ବାବା କ'ଣ ମିରାକଲ କରିବେ ସେଇଟା ନିଜେ ଅଙ୍ଗେ ନିଭେଇଲେ ଯିଏ ମଧ୍ୟ ଅନୁଭୂତି କରିବ। ସେ ସମସ୍ୟାର ସମାଧାନ ତୁରନ୍ତ ମୋର ହେଇଯାଇଛି। ଆଜି କୌଣସି ବାବାଙ୍କର ବିଷୟରେ ମୁଁ କାଳ୍ପନିକ କହୁନି, ଯାହା ଅଙ୍ଗେ ନିଭେଇଛି ମୋତେ କହିଲା ବେଳେ ମୋର ଆଖି ଛଳ ଛଳ ହେଇଯାଏ। ଏଥିପାଇଁ ବାବାଙ୍କର ପାଦୁକା ଯେତେବେଳେ ବ୍ରହ୍ମପୁର ଆସିବ ଶୁଣିକିରି ମୁଁ ପବିତ୍ର ଭାଇକି ଧନ୍ୟବାଦ ଦେବି। ସେ ଯେତେବେଳେ କହିଲେ ବାବାଙ୍କ ପାଦୁକା ଆସିବ, ମୁଁ ସେତେବେଳେ ବିଭୋର ହେଇଯାଇଥିଲି। ବାବାଙ୍କ ପାଦୁକା ଆସିବ, କେତେ ଲୋକ ଦର୍ଶନ କରିବେ, କେତେ ଆଶୀର୍ବାଦ ପାଇବେ, କେତେ ଲୋକ ଯେ ବାବାଙ୍କର ଭକ୍ତ ଯାଇପାରୁନାହାନ୍ତି ଶିରିଡ଼ି, ଶିରିଡ଼ି ଆସୁଛି, ଧାମ ଆସୁଛି। ମନେ କରୁଛି ମୁଁ ବାବା ସ୍ଥାନ ପାଇଲେ ପାଦୁକା, ବହୁତ ଭକ୍ତ, ବହୁତ ଶ୍ରଦ୍ଧାଳୁ ଆସିକିରି, ଲକ୍ଷ ଲୋକ ଆସିକି ଆଜି ସନ୍ଧ୍ୟାବେଳୁ ଆଉ ଲୋକ ବିଭୋର ହେଇକି ଆସିବେ। ବାବା ଆଜି ପଳେଇବେ, ଆଜି ପାଦୁକା ପଳେଇବ ବାବାଙ୍କର। ଲୋକ ଲକ୍ଷ ଲକ୍ଷ ଲୋକ ଆସିବେ ବାବାଙ୍କ ଦର୍ଶନ।
ମାନେ ଚୋଟ ହେଇଥିଲା ଆପଣ?
ମୁଁ ବାବାଙ୍କର ମୋର ମୁଁ ତ ମୃତ୍ୟୁ ମୁଖରୁ ଆସିଛି, ମରିଯାଇଛି ବୋଲି ମୋତେ ଛାଡ଼ିଦେଲେ। କିନ୍ତୁ ବାବାଙ୍କର ଆଶୀର୍ବାଦ, ବାବାଙ୍କର ଆସିଥିଲି, ବାବା ମୋତେ ସହି ସଲାମତ ଆଣିଲେ। ଆଣିକିରି ଦୁଇ ଦୁଇ ଥର କର୍ପୋରେଟର କଲେ, ଦୁଇ ଦୁଇ ଥର କର୍ପୋରେଟର କଲେ। ଏହା କିଛି କମ୍ କଥା ନୁହେଁ। ମୁଁ କର୍ପୋରେଟର ଦୁଇ ଦୁଇ ଥର ଅଛି, ବାବାଙ୍କ ସେବାରେ ସେବା କରୁଥିବି। ବାବାଙ୍କ ପ୍ରତି ମୋର ଯେଉଁ ଶ୍ରଦ୍ଧା ରହିଛି, ବାବାଙ୍କର ଯେଉଁ ଆଶୀର୍ବାଦ ରହିଛି, ମୁଁ କେବେ ହେଲେ ତୁଳନା କରିପାରିବିନି, ଆଉ ଶବ୍ଦରେ କହିପାରିବିନି ଆପଣ।
ଭକତର ମନ ଟିକେ ହୁଏ ଖାଲି ଉଛନ, ବାବାଙ୍କ ଖବର ମନେ କରିବାକୁ ମନ୍ଥନ। ଓ ବାପା କଥା ପୁଅ ଟିକେ ଜାଣିବାକୁ ଅଥୟ, ମନ କଥା ବାବା ତୁମେ ଜାଣୁଥିବ ନିଶ୍ଚୟ। ଦୋଷ ମୋର ବାବା କ୍ଷମା କରିଦେବ, ସନ୍ତାନଟେ ଭାବି କୋଳ କରି ନବ, ସବୁ ଜାଣିଛ ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ, ବାବା ତମେ କେମିତି ଅଛ, କେମିତି ଅଛ, କେମିତି ଅଛ, କେମିତି ଅଛ।